କୁଆଡ଼େ ଯାଉଛ?
ଇଏ ମୁଁ ଗୋଟେ ଜରୁରୀ କାମରେ ଯାଉଛି।
ହେଲେ କୁଆଡ଼େ?
ମୁଁ ସିଟି ହସ୍ପିଟାଲ ଯାଉଛି।
ହସ୍ପିଟାଲ?
ହଁ, ମୋ ବାପା ବୋଉ ଆସିଛନ୍ତି ତ, ବାପାଙ୍କୁ ଡାକ୍ତର ଦେଖେଇବାକୁ।
ତମ ବାପା ବୋଉ ଆସିଛନ୍ତି? ହେଲେ ତମେ ମୋତେ କହିନ?
ମୁଁ ବି ଏଇ ଟିକେ ଆଗରୁ ହିଁ ଜାଣିଲି, ସେଇଥିପାଇଁ ସବୁ କାମ ଛାଡ଼ିକି ଯାଉଛି।
ଏକୁଟିଆ? ମୁଁ ତମ ସାଥିରେ ଯିବି?
ନାଇଁ ନାଇଁ, ତମେ ତାଙ୍କ ଆଗକୁ ଯାଇପାରିବନି। ଯଦି ସେମାନେ ଜାଣନ୍ତି ତମର ଏଠି ମୁଁ କାମ କରୁଛି, ତାହେଲେ ବହୁତ ବଡ଼ ଅସୁବିଧା ହେଇଯିବ। ମୋ ବୋଉ ବହୁତ ରାଗିବ।
ଓ ହଁ ହଁ, ସେ କଥା ବି ଠିକ୍, ସେମାନେ ଜାଣିବା ଉଚିତ ନୁହଁ। ହେଲେ ମୁଁ ତୁମକୁ ହସ୍ପିଟାଲ ପାଖରେ ଡ୍ରପ୍ ତ କରିପାରିବି ନା? ମୁଁ ତୁମକୁ ୱେଟ୍ କରିବି, ତୁମେ ତାଙ୍କୁ ଦେଖା କରିକି ଆସିବ।
ନାଇଁ ଥାଉ, ତମର ଅଫିସ କାମ ଥିବ ନା, ମହିମା ମ୍ୟାଡ଼ାମଙ୍କ ସହିତ କାମ ବିଷୟରେ ତମେ କଥା ହବ, ଆଉ ତମେ ନଥିଲେ ତାଙ୍କୁ ବହୁତ ଖରାପ ବି ଲାଗିବ।
ତୁମକୁ ସେସବୁ ବିଷୟରେ ଚିନ୍ତା କରିବା କିଛି ଦରକାର ନାହିଁ ରଙ୍ଗୋଲି, ସେଇଟା ମୁଁ ଦେଖିବି। ମହିମାକୁ ମଝିରେ ଆଣନି। କ'ଣ ଭାବୁଛ କ'ଣ? ଚାଲ ଯିବା।
ଚାଲ।
ଆରବ।
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।